ପାଠ ପଢ଼ାଇବା ବଦଳରେ ସ୍କୁଲରେ ନିଘୋଡ଼ ନିଶାରେ ଶୋଇଛନ୍ତି ପ୍ରଧାନ ଶିକ୍ଷକ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସୁଡ୍ରା ପଞ୍ଚାୟତର ତଗାବାଜ ବିଦ୍ୟାଳୟରେ ପାଠ ପଢ଼ାଇବା ବଦଳରେ ନିଶାରେ ଚୁର ହୋଇ ଶୋଇଛନ୍ତି ପ୍ରଧାନ ଶିକ୍ଷକ ନୀଳମାଧବ ସାହାଣୀ। ଏପଟେ କ୍ଲାସ ରୁମ୍ ଟେବୁଲରେ ମଦ୍ୟପ ଶିକ୍ଷକ ନିଶାଗ୍ରସ୍ତ ହୋଇ ଶୋଇଥିବା ବେଳେ ଛାତ୍ରଛାତ୍ରୀମାନେ ଏକ ସ୍ଥାନରେ ବହିପତ୍ର, ବ୍ୟାଗ୍ ଫୋପାଡ଼ି ଦେଇ ଖେଳକୁଦରେ ମାତିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀ କହିବା ପ୍ରକାରେ ଶିକ୍ଷକ ଜଣକ ସବୁଦିନେ ଏଭଳି ମାତାଲ ହୋଇ ଆସୁଛନ୍ତି। ଯଦି କେହି ଅଭିଯୋଗ କରି ତାଙ୍କ ସହିତ ଝଗଡ଼ା ଲାଗିବା ସହିତ ଗାଳିଗୁଲଜ କରି ବିଭିନ୍ନ ଧମକ ଚମକ ଦେଇଥାନ୍ତି। ତେଣୁ ଉକ୍ତ ଶିକ୍ଷକଙ୍କ ଏଭଳି ମନମାନିକୁ ଭୟରେ କେହି ଅଭିଯୋଗ କରନ୍ତି ନାହିଁ। ବିଦ୍ୟାଳୟର ଚାଉଳକୁ ହଡପ କରି ଏଭଳି ମାତାଲ ହେଉଥିବା ଅଭିଯୋଗ ହେଉଛି। ଏଥିପ୍ରତି ସବୁ ଜାଣି ମଧ୍ୟ ବିଓ ମହାଶୟ ନାଭିରେ ତେଲ ପକାଇ ଉକ୍ତ ଶିକ୍ଷକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଏ ବିଦ୍ୟାଳୟରେ ପାଠ ବଦଳରେ ମାତାଲ ମଦ୍ୟପ ଶିକ୍ଷକଙ୍କ ଶିକ୍ଷାରେ କାଠ ହୋଇଗଲେଣି ଛାତ୍ରଛାତ୍ରୀ। ଏଭଳି ଶିକ୍ଷକଙ୍କୁ ଜିଲ୍ଲା ପ୍ରଶାସନ କାର୍ଯ୍ୟରୁ ସମ୍ପୂର୍ଣ୍ଣ ନିଲମ୍ବିତ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଯଦି ଏଭଳି ଶିକ୍ଷକ ରହିବେ, ତାହା ସବୁ ଶିକ୍ଷକ ସମାଜ ପ୍ରତି ନିନ୍ଦିତ ହେବା ସହ କଳଙ୍କିତ ହେଉଥିବା ନିଜ ନାମ ଗୁପ୍ତ ରଖି କିଛି ଶିକ୍ଷକ ପ୍ରତିକ୍ରିୟା ଦେଇଛନ୍ତି। ଦେଖିବାକୁ ବାକି ରହିଲା, ଏ ସମସ୍ତ ଦୃଶ୍ୟ ଦେଖିଲା ପରେ ବ୍ଲକ ଶିକ୍ଷା ଅଧିକାରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉକ୍ତ ମଦ୍ୟପ ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବିତ କରୁଛନ୍ତି ନା ଟଙ୍କା ନେଇ ବଞ୍ଚାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମଦ୍ୟପ ଶିକ୍ଷକ ଜଣକ ବାଲିଗୁଡ଼ା ସୁନାପାଙ୍ଗାଠାରେ ସରକାରୀ ଜମିକୁ ଜବରଦଖଲ କରି ବିଳାସପୂର୍ଣ୍ଣ ଘର ନିର୍ମାଣ କରିଥିବା ଜଣାପଡ଼ିଛି। ତେଣୁ ତହସିଲ ପ୍ରଶାସନ ଏଠାରେ ସଠିକ ତଦନ୍ତ କରି ଉକ୍ତ ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେବା ସହିତ ସରକାରୀ ନିୟମ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।